କାମରେ ଆସୁନି ଜଳସେଚନ ପ୍ରକଳ୍ପ। ବର୍ଷା ନହେଲେ ପ୍ରକଳ୍ପ ବନ୍ଦ। ଚାଷ କାମରେ ଲାଗିପାରୁନି ପ୍ରକଳ୍ପ ପାଣି। ପଡ଼ିଆ ପଡ଼ିଛି ଏକର ଏକର ଚାଷ ଜମି। ପ୍ରକଳ୍ପ ଯୋଗୁଁ ଉପକୃତ ହେବେ ଚାଷୀ, ଏନେଇ କୋଟି କୋଟି ବ୍ୟୟବରାଦ ହୋଇ କାମ ହେଲା। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଭେଡେନ ନଦୀ କୂଳରେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପର ଏ ହେଉଛି ବାସ୍ତବ ଚିତ୍ର। ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ଏହା କାମରେ ଲାଗିପାରୁନାହିଁ। 25 କୋଟି 73 ଲକ୍ଷ ବ୍ୟୟରେ ତିଆରି ହେଲା ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ। ହେଲେ ଯେଉଁ ଲକ୍ଷ୍ୟରେ ଏହାର ପରିକଳ୍ପନା କରାଯାଇଥିଲା ତାହା ହାସଲ ହୋଇପାରୁନାହିଁ। ନଦୀରୁ ପାଣି ଉଠାଇ ପାରୁନଥିବାରୁ ହଜାର ହଜାର ଏକର ଧାନ ଚାଷ ବର୍ଷା ପ୍ରଭାବରୁ ଉଜୁଡ଼ିବାକୁ ବସିଲାଣି। ନଦୀରେ ପାଣି ଅଛି, ମାତ୍ର ଏହି ପ୍ରକଳ୍ପ ପାଣି ଉଠାଇ ବିଲରେ ମଡ଼ାଇବା ଦିଗରେ ସକ୍ଷମ ହେଉନାହିଁ। ଏହାକୁ ନେଇ ଚାଷୀକୂଳ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ପ୍ରତିକାର ପାଇଁ ଦାବି କରିଛନ୍ତି। ନଚେତ ଚାଷୀ ଆନ୍ଦୋଳନକୁ ଓହ୍ଲାଇବାର ଦେଇଛନ୍ତି ଚେତାବନୀ।
ବର୍ତ୍ତମାନ ପାଣି ଆମ ନଦୀରେ ବହୁତ ଅଛି, ଭରପୁର ଅଛି ପାଣି। ପାଣି ଥାଇକିରି ମଧ୍ୟ ସେ ମଟର ଚାଲୁନି, ଯଦ୍ୱାରା କି ଚଳିତ ବର୍ଷ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଯେଉଁ ହୋଇଛି, ଏବେ ଧାନ କ୍ଷୀର ଢୋକିଲା ସମୟରେ ପାଣି ଦରକାର ପଡ଼େ, କିନ୍ତୁ ସେ ପାଣି ତ ବର୍ଷା ହେଉନି। ଆଉ ଆମେ ପାର୍ବତୀ କରି ଉଠା ଜଳସେଚନ ଥାଇ ମଧ୍ୟ ଆମେ ପାଣି ମଧ୍ୟ ପାଇପାରୁନା।
ଆଜ୍ଞା, ଏଇ ପାର୍ବତୀଗିରି ଯେନ୍ ଇଟା ବସା ହେଲା, କେନ୍ସି ଚାଷୀକୁ ନି ବୁଝିକରି ବସା ହେଲା। ପଏଣ୍ଟ ଗୁରା ଯେନ୍ ଦିଆହେଇଛେ ସବୁ ଖାଲରେ, ନଦୀର ପାଣି ନଦୀକେ ପଲଉଛେ। ଆଉ ନଦୀ ଭରିକିରି ପାଣି ଆଇଲେ ମେଘା ଚଲସି, ନିଲେ ମେଘା ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯିସି। ଆଉ ଏଛେନ୍କା ସବୁ ଧାନ ମରିଗଲାନ।
ବର୍ଷା ଦିନରେ ପ୍ରକଳ୍ପ ଚାଲୁଥିବା ବେଳେ ବର୍ଷା ସରିଗଲେ ପ୍ରକଳ୍ପ ଚାଲିବା ମଧ୍ୟ ବନ୍ଦ ହୋଇଯାଏ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଝାରସୁଗୁଡ଼ା ସମାସିଂହା ପଞ୍ଚାୟତର 5ଟି ଗ୍ରାମର ପାଖାପାଖି 1000 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବ ବୋଲି କୁହାଯାଇଥିଲା। ହେଲେ ଭୁଲ ସ୍ଥାନରେ ପମ୍ପ ବସାଯାଇଥିବା ହେତୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ଚାଷୀମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ସେଇ ପ୍ରୋଜେକ୍ଟ ସ୍ଥାପନ ହୋଇଥିବା ଜାଗାଠାରୁ 500 ମିଟର ପୂର୍ବକୁ ଗୋଟେ ଦରହ ଜାଗା ଅଛି, ଯେଉଁଟାକି ରାଣୀ ଦର କହୁ। ତାର 500 ମିଟର ତଳକୁ ଗୋଟେ ମାଲି ଦର ଅଛି, ସେଟା ମଧ୍ୟ 500 ମିଟର ତଲେ। ସେଇ ଜାଗାରେ ସ୍ଥାପନ ନ କରି, ତାଙ୍କ ଚାଷୀକୁ କାହାକୁ ପରାମର୍ଶ ନ କରି ଡିପାର୍ଟମେଣ୍ଟ ତାଙ୍କର ମନେ ମନେ ଗୋଟେ ପ୍ରୋଜେକ୍ଟ ସେଠି ସ୍ଥାପନ କରିଦେଲେ, ଯାହାଦ୍ୱାରା କି ପାଣି ସେ କ୍ଷେତକୁ ଦରକାର ସମୟରେ ଲାଗିପାରୁନାହିଁ, ଯୋଗାଇ ପାରୁନାହିଁ।
କି ଟଙ୍କା ସରକାର ଖର୍ଚ୍ଚା କରିକି ଏଇଟା ବେକାର କରିଦେଲେ। ଆମେ ଚାଷୀ ଲୋକ ଯଦି ପାଣି ନି ପାଇଲୁ, ମୋର୍ ନାଁ ତ ପ୍ରସାଦ ଭୁଏ, ମୋର୍ ମା କୁନ୍ଦ ଭୁଏ, ତାକର୍ ଜମି 2 ଏକର ଅଛି। ଯଦି ଆମେ ଗରିବ ପରିବାର, ଯଦି ଆମେ ପାଣି ଟିକେ ନି ପାଇପାରିଲୁ ଏଇ ଟାଇମ୍ ଥି ବେଲେ ଆମେ ଏଇ ଉଠା ଜଳସେଚନ ଥାଇ କି ନି ଥାଇ କି ଲାଭ ଆଜ୍ଞା?
ପୂର୍ବରୁ ବହୁବାର ଏହି ଜଳସେଚନ ପ୍ରକଳ୍ପକୁ ସଚଳ କରିବାକୁ ହୋଇଥିବା ଦାବି କେହି ଶୁଣିନାହାନ୍ତି। ଏଥିପ୍ରତି ଖୁବ୍ ଶୀଘ୍ର ଗୁରୁତ୍ୱ ଦିଆଗଲେ ଶହ ଶହ ଚାଷୀ ଉପକୃତ ହୋଇପାରିବେ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।